ଯେଉଁ କଥାଟା ବାରମ୍ବାର କହୁଥିଲୁ ଯେ ଲୋକ ଦୁର୍ନୀତି ଭ୍ରଷ୍ଟାଚାରରେ ଶାସକ ଦଳର ପଞ୍ଚାୟତଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଲିପ୍ତ ରହିଛନ୍ତି, ଆଉ ଜନତାଙ୍କ ପାଖରେ ତାଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ପହଞ୍ଚି ପାରୁନି, ଇଏ ତାର ଭୋଟର ରୂପାନ୍ତରିତ ହେଇଛି।
ଉଭୟ ବିଜେଡି ଏବଂ ବିଜେପି ପ୍ରଚୁର ଟଙ୍କା ଖର୍ଚ୍ଚ କଲେ, ଯାହାକୁ ସାମ୍ନା କଂଗ୍ରେସ ପକ୍ଷରେ ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା, କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡିକୁ ମହାନଦୀ ଇସ୍ୟୁରେ ଯେତେବେଳେ ତାଙ୍କୁ ଠିକ୍ ଶକ୍ତ ଧକ୍କା ଦେଇପାରିଥାନ୍ତା, ତାକୁ ଆମେ ଠିକ୍ ଭାବରେ ଉଠେଇ ପାରିନାହୁଁ।
ଏବେ ଯେତେବେଳେ ମୋଦି ହାୱା ବହୁଛି ବୋଲି କେତେଙ୍କ ଧାରଣା ହେଉଛି, ତେଣୁ ପୁରୁଣା ବିଜେପି ଯେଉଁ ଅଛନ୍ତି ତା କଲେ, ତାପରେ କଂଗ୍ରେସ ଦଳଟା ପୁରାପୁରି ଡିଫାଙ୍କ୍ଟ ହେଇଗଲା। କଂଗ୍ରେସ ଲୋକମାନେ ବିଜେପି ଆଡ଼କୁ ମୁହେଁଲେ। ତେଣୁ ଏହା ହେଉଛି ତା କାରଣ, ଅନ୍ୟ କିଛି କାରଣ ନାହିଁ। ସିଏ ଏଇଟା ଫାର୍ ଇଜ୍ ଏଫେକ୍ଟ।
କାଁ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ତୃତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ହାରାହାରି 75% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନର ରବି ନାରାୟଣ ସେନାପତି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 86% ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 66% ମତଦାନ ହୋଇଛି। ଯାଜପୁର ଦଶରଥପୁର ବ୍ଲକର ଦୁଇଟି ବୁଥ୍, ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକର ଗୋଟିଏ ବୁଥ୍ ଏବଂ ପୁରୀ ଜିଲ୍ଲା ପୁରୀ ସଦର ବ୍ଲକର ଗୋଟିଏ ବୁଥରେ ବିଭିନ୍ନ କାରଣ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିବା ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ କାଁ ଭାଁ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ଏହି ନିର୍ବାଚନରେ ରାଜ୍ୟରେ ହାରାହାରି 75% ମତଦାତା ମତଦାନ ସାବ୍ୟସ୍ତ କରିଛନ୍ତି।